ନା, ମୁଁ ଯେଉଁଠି ରହୁଥିଲି ଆମେ ଇଣ୍ଡିଆନ୍ସ ଥିଲୁ, 15 ଜଣ ଖଣ୍ଡେ ଇଣ୍ଡିଆନ୍ସ ଥିଲୁ। ସେ ଭିତରୁ ଆମେ 3 ଜଣ ଓଡ଼ିଆ, ମାନେ ଯେଉଁ ଆଜି ଆସିଲେ ସେ ଭାଇ ଆଉ ମୁଁ, because ସେ ଜଷ୍ଟ ଜଏନ୍ କରିଛନ୍ତି 20 ଡେଜ୍ ସବୁ। ଆଉ ତ ଆମେ ମିଶିକି ରହୁଥିଲୁ। ଆଉ ତ ସେମାନେ 2 ଜଣ ଆଉ ମୁଁ, ଆମେ 3 ଜଣ ଓଡ଼ିଆ ଥିଲୁ ଆମ ସେଲ୍ଟରରେ। ଆଉ Indian Embassy one of the best helping agency in the world, I think. Like, they are continuously monitoring each and every day. ମାନେ ଆମେ ମେଲ୍ ଆସୁଥିଲା ଆମକୁ 2:30 3ଟା ବେଳେ ରାତିରେ, ତାମାନେ ସେମାନେ ଶୋଉନାହାନ୍ତି।
ଇସ୍ରାଏଲ ଆଟାକ୍ ନିହାତି ଭାବରେ ସମସ୍ତେ ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି। କିନ୍ତୁ ଏ ଇସ୍ରାଏଲ ଆଟାକ୍ରେ ଯେଉଁ ଖାସ୍ କରିକି ଫସି ରହିଥିଲେ କିଛି ଓଡ଼ିଆ, ତାଙ୍କ ଭିତରୁ 3 ଜଣ ଓଡ଼ିଆ ଆଜି ଆମ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ। ତେବେ ଆମ ସହିତ ଜଣେ ଅଛନ୍ତି ଇସ୍ରାଏଲରୁ ଫେରିଥିବା ଜଣେ ଓଡ଼ିଆ ଭାଇ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ଭୂପେଶ ମେହେର ଆଉ ମୁଁ ଇସ୍ରାଏଲରେ PhD କରୁଥିଲି ଇନ୍ ଜିଓଲୋଜିକାଲ ସାଇନ୍ସ। ଆଉ ମୋ ଘର ହେଉଛି ଏଇଠି ବିନକା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଆଉ ଜଷ୍ଟ ଆଜି ଲ୍ୟାଣ୍ଡ ହେଲି। ଆଉ
କେମିତି ଥିଲା ସେ ଯେଉଁ ଇସ୍ରାଏଲରେ ଯେତେବେଳେ ଆଟାକ୍ ଆରମ୍ଭ ହେଇଥିଲା, ସେ ସମୟ କେମିତି ଥିଲା, କେମିତି ଦେଖିଥିଲେ ସେଠି?
ଆକ୍ଚୁଆଲି ସଟରଡେ ସକାଳୁ 6:28, ମାନେ କେହି ଜାଣିନଥିଲେ। ମାନେ ଲେଟ୍ ନାଇଟ୍ ମୁଁ ବି ଶୋଇଥିଲି ଆଉ ଅଚାନକ ବହୁତ ଜୋରରେ ସାଇରନ୍ ଆସିଲା। ମାନେ ସାଇରନ୍ର ଇଣ୍ଟେନ୍ସ ଏତିକି ଜୋରସେ ଆପଣଙ୍କୁ ନିହାତି ଉଠେଇଦେବ। ତ ମୁଁ ଭାବିପାରିଲିନି କ'ଣ ହେଲା, କ'ଣ ହେଲା କ'ଣ। ଆଉ ସେତିକି ତରତରରେ ମୁଁ ଯାଇକି ତଳେ ଦେଖିଲା ବେଳେ ଲୋକ ବହୁତ ଗୁଡ଼ାଏ ସମସ୍ତେ ଦୌଡ଼ିକି ଯାଇକି ବଙ୍କର ଭିତରକୁ ପଶୁଛନ୍ତି। ଆଉ ଫାଇନାଲି ବଙ୍କର ଭିତରକୁ ଗଲୁ, ତାପରେ ଜଣାପଡ଼ିଲା ଯେ ନାଇଁ, ଗୋଟେ ଆଟାକ୍ ହେଇଛି, ସେ ଆଟାକ୍ ବାଇ ହମସ୍ ପାଲେଷ୍ଟିନିଆନରୁ। ଆଉ ସେମାନେ 2ଟା ୱେରେ ଟ୍ରାଏ କରୁଛନ୍ତି ଆଟାକ୍ କରିବା ପାଇଁ। ସେତେ ପର୍ଯ୍ୟନ୍ତ ଆମକୁ ଜଣା ନଥିଲା, ବଟ୍ ଏତେ ସାଇରନ୍ କଣ୍ଟିନ୍ୟୁଅସଲି ବାଜୁଥିଲା, ତାମାନେ କଣ୍ଟିନ୍ୟୁଅସଲି ଯେଉଁ ଆମର ରକେଟ୍ ଆସୁଥିଲା ମୋ ଏରିଆକୁ। ତ ସେ it's area ବେସ୍, ମାନେ ଯଦି ଗୋଟେ ରକେଟ୍ ଆସିଲା, ଯଦି ମୋ ଏରିଆରେ ସାଇରନ୍ ବାଜିଲା, ତାମାନେ ମୋ ଏରିଆକୁ ହିଁ ସେଣ୍ଡ କରୁଛନ୍ତି ସେମାନେ ରକେଟ୍। ତ Israel have very strong defence, they have Iron Dome. ତ ସେମାନେ ଇଣ୍ଟରସେପ୍ଟ କରୁଥିଲେ, ବହୁତ ଟ୍ରାଏ କରୁଥିଲେ ଇଣ୍ଟରସେପ୍ଟ କରିବା ପାଇଁ, ଆଉ ସେମାନେ ବହୁତ କଲେ ବି। ଏମିତି କିଛି ଲସ୍ ହେଇନି କି କେହି ମାନେ ଡେଥ୍ କରିନାହାନ୍ତି ଡ୍ୟୁ ଟୁ ମିସାଇଲ୍ସ। ଆଉ ସେଇଟା ବହୁତ ଇଣ୍ଟେନ୍ସ ଥିଲା ଆଉ ମୁଁ କେବେ ଲାଇଫ୍ରେ ଏକ୍ସପିରିଏନ୍ସ କରିନଥିଲି, because 7 ଘଣ୍ଟା continuously from 6:30 to 1 o'clock around, ଆଉ ମାନେ ବନ୍ଦ ହିଁ ହେଉନଥିଲା। ତାପରେ ଆରାଉଣ୍ଡ 2 ଘଣ୍ଟା ପରେ ଆମକୁ ଖବର ଆସିଲା ଯେ ମାନେ ଯେ ଅଙ୍କଲ ଯେ ଇନଚାର୍ଜ ଅଫ୍ ସେ ସେଲ୍ଟରର, ସେ ଜଣେ ଆର୍ମି, ରିଟାୟାର୍ଡ଼ ଆର୍ମି, ତ ତାଙ୍କୁ ମେସେଜ୍ ଆସିଲା ଯେ ତାଙ୍କର ଇଣ୍ଟେଲିଜେନ୍ସରୁ ଯେ ମୋର୍ ଦେନ୍ 1000 ଟେରରିଷ୍ଟ ଆସିକି ପଶି ଯାଇଛନ୍ତି ଆଉ ସେମାନେ ସେଦ୍ରୋତ ବୋଲି ଗୋଟେ ସିଟି ଅଛି, ସେ ସିଟିକୁ ଅଲରେଡ଼ି ଅଧା ମାରି ସାରିଲେଣି ଲୋକଙ୍କୁ ଆଉ ଜଳେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଆଉ ସେମାନେ ମେ ବି ଆଉ କେଉଁ କେଉଁ ସିଟିକୁ ଇନଫିଲ୍ଟ୍ରେଟ୍ କରିପାରିଥାନ୍ତି। ଆଉ ସେଇଟା ତାର ପାଖ ସିଟିଟା ହେଉଛି ଆମର ବିରସେବା, ସେଇଟା ହେଉଛି 45 kilometre to Gaza border ଆଉ ସେଦ୍ରତ ସିଟି। ତ ଆମେ ସେଇଥିପାଇଁ ବହୁତ ମୁଁ ଡରି ଯାଇଥିଲି, ମାନେ ମୁଁ ନାହିଁ, ଆମେ ଯେତିକି ଜଣ ଆରାଉଣ୍ଡ 50 ଟୁ 60 ଲୋକ ଥିଲୁ ସେଲ୍ଟରରେ, ଲିଟିଲ୍ ବିଟ୍ ମୋର୍ ଅଲସୋ। ଆଉ ବହୁତ ଛୁଆରୁ ଆରମ୍ଭ କରିକି ସମସ୍ତେ ଥିଲେ, ଇସ୍ରାଏଲି ଥିଲେ, ଇଣ୍ଡିଆନ୍ସ ଥିଲେ। ଆଉ ଯେତେବେଳେ ଜାଣିଲେ ଯେ ଟେରୋରିଷ୍ଟ ଆସିଯାଇଛି, ତ ସଡ଼ନ୍ ତାଙ୍କର ଗୋଟେ ଇଣ୍ଟେଲିଜେନ୍ସରୁ, ମାନେ କେମିତି ଖବର ଯାଏ ଆମେ ଜାଣିନୁ, ବଟ୍ ପ୍ରୋଟେକ୍ସନ୍ ପାଇଁ ଆସିଲେ 3-4 ଜଣ ଆର୍ମି, 2 ଜଣ ପୋଲିସ ଖଣ୍ଡେ, ଆଉ ସେମାନେ ବନ୍ଦ କରିକି ରଖିଥିଲେ ଆଟଲିଷ୍ଟ 7-8 ଘଣ୍ଟା ପର୍ଯ୍ୟନ୍ତ ସେଲ୍ଟର। ଏଇଟା ଫାର୍ଷ୍ଟ ଦିନ ସିନ୍ ଥିଲା ବହୁତ ଇଣ୍ଟେନ୍ସ ୱେରେ।
ତାପରେ ଆପଣମାନଙ୍କୁ କୋଉଠିକି, ମାନେ ସେଇ ଯେଉଁ ଘରେ ରହୁଥିଲେ ସେଠୁ ତାପରେ ସେଫ୍ ପ୍ଲେସ୍ କୋଉଠିକି ମାନେ ପୋଷ୍ଟେଡ୍ କରାଗଲା ନା ନାଇଁ? ଆପଣମାନେ କେମିତି ତା ପରର ମୁହୂର୍ତ୍ତ କେମିତି କ'ଣ କଟେଇଥିଲେ?
ନା, ସେମିତି କିଛି ନାହିଁ। ମାନେ ଆକ୍ଚୁଆଲି ନର୍ମାଲ ଡେରେ ଯେଉଁ ନର୍ମାଲ ଫାୟାର କିମ୍ବା ନର୍ମାଲ ୱାର୍ରେ ଏମିତି ହୁଏ କି ଯଦି ମିସାଇଲ୍ସ ଆସେ, ଦେନ୍ ଗୋଟେ ମିନିଟ୍ ପୂର୍ବରୁ ଆପଣଙ୍କର ସାଇରନ୍ ବାଜିଯିବ, ତ ସେଇ ଗୋଟେ ମିନିଟ୍ ଭିତରେ ହିଁ ଆପଣ ଯାଇକି ସେଲ୍ଟର ହାଉସ୍ରେ ରହିବାକୁ ପଡ଼ିବ। This is a warning. ତ ସେଦିନ କ'ଣ ହେଇଥିଲା, ସେଦିନ ସେମାନେ 2ଟା ୱେରେ କଲେ ଯେ ଗୋଟେ ଥ୍ରୋରେ ଇନଫିଲ୍ଟ୍ରେଟ୍ କରିକି 1000ରୁ ମୋର୍ ଦେନ୍ 1000 ଟେରୋରିଷ୍ଟ ଗୋଟେ ୱେରେ ଆସିକି ଇନଫିଲ୍ଟ୍ରେଟ୍ କରି ଯାଇଥିଲେ। ଆଉ ଗୋଟେ ସାଇଡ଼୍ରୁ କ'ଣ ହେଇଥିଲା, ସେମାନେ ଖାଲି ମିସାଇଲ୍ସ, ସେମାନେ କ୍ଲେମ୍ କରୁଛନ୍ତି ମୋର୍ ଦେନ୍ 5000, ବଟ୍ ମୁଁ ଦେଖିବାରେ, ମାନେ ମୋ ଲୋକେସନ୍ରେ ଆମେ ଜାଣିବାରେ ମେ ବି ଶହ ଶହ ଆସୁଥିଲା ଆଉ ତାକୁ ଟ୍ରାଏ କରୁଥିଲେ ଇଣ୍ଟରସେପ୍ଟ କରିବା ପାଇଁ। ଆଉ ସେଇ ଯେଉଁ 7 ଘଣ୍ଟା ପରେ କମିଗଲା, ମାନେ ଧୀରେ ଧୀରେ କମିଗଲା, ଧୀରେ ଧୀରେ କମିଗଲା, ବଟ୍ ଷ୍ଟିଲ୍ ଆସୁଥିଲା, ବଟ୍ କଣ୍ଟିନ୍ୟୁଅସ୍ ଆସୁନଥିଲା। ଏ ଘଣ୍ଟେ ପରେ 2-4ଟା ଆସୁଥିଲା, ବାଜୁଥିଲା ପୁଣି 10-15 ମିନିଟ୍ ପର୍ଯ୍ୟନ୍ତ। ବଟ୍ ଯେତେବେଳେ ସେମାନେ ଟେରୋରିଷ୍ଟ କହିଲେ, ତାଙ୍କର କମାଣ୍ଡ ଆସିଲା ଯେ କୌଣସି ସିଟିଜେନ୍ସକୁ କିମ୍ବା ଯେଉଁମାନେ ବି ସେଲ୍ଟରରେ ଅଛନ୍ତି ବାହାରକୁ ଛାଡ଼ନ୍ତୁ ନାହିଁ ଆଉ ସେଲ୍ଟର ବନ୍ଦ କରିକି ରୁହନ୍ତୁ, because ସେଇଠି ସେଲ୍ଟରରେ ମିନିମମ୍ 3ରୁ 4 ଗେଟ୍ ଥାଏ, ଲୁହା କବାଟ ଗୁଡ଼ାକ, ସେଇଟା ସବୁ ବନ୍ଦ କରାଯାଏ।
ସୋ that terrorist ଆସିକି ମାରିପାରିବେନି। ଆଉ ସେଇ ଯେଉଁ ଜାଗାରେ ଆଟାକ୍ କରିଥିଲେ, ସେମାନେ ଇଭେନ୍ ସେଲ୍ଟରକୁ ଯାଇକି ବି ମାରିକି ଆସିଛନ୍ତି। ତ ସେଇଟା ହେଉଛି ସବୁଠୁ ବଡ଼ ଡର ଥିଲା, ଯେଉଁଟାକି ଟେରୋରିଷ୍ଟ ଆସିକି ମାରୁଥିଲେ ଆପଣଙ୍କୁ।
କେତେ ସମୟ ଏମିତି ରହିବାକୁ ପଡ଼ିଥିଲା ସେଇ ସେଲ୍ଟରରେ?
ସେଲ୍ଟରରେ ତ ମୁଁ କମ୍ପ୍ଲିଟଲି 4 ଦିନ ରହିଛି, ବଟ୍ ପୁରା କମ୍ପ୍ଲିଟଲି ନୁହଁ। ଫାର୍ଷ୍ଟ ଦିନ କମ୍ପ୍ଲିଟଲି ରହିଛି ଅପ୍ ଟୁ 4ଟା 5ଟା ପର୍ଯ୍ୟନ୍ତ। ପୁରା କିଛି ବ୍ରସ୍ ଫ୍ରସ୍ ନାହିଁ, କିଛି ନାହିଁ, ସ୍ଲିପର୍ ପିନ୍ଧିନଥିଲୁ, ମାନେ ଜଷ୍ଟ ନାଇଟ୍ ଟ୍ରାକ୍ରେ ଥିଲୁ। ଆଉ ମୋବାଇଲ ଫୋବାଇଲ ନେଇନଥିଲି, ବଟ୍ ମୁଁ ଟ୍ରାଏ କଲି ମଝିରେ ମୋବାଇଲ ଆସିକି ନେବା ପାଇଁ ସେତେବେଳେ ଟିକେ 10-15 ମିନିଟ୍ରେ, ବଟ୍ ମୁଁ 2 ମିନିଟ୍ରେ ନେଇପାରିବି, ମୋ ରୁମ୍ ଏତିକି ପାଖ। ଆଉ ତାପରେ ସେଇଦିନ କଣ୍ଟିନ୍ୟୁଅସଲି ରହିଲୁ 10ଟା 11ଟା ପର୍ଯ୍ୟନ୍ତ। ତାପରେ ଯେତେବେଳେ ସିଚୁଏସନ୍ ସେମାନେ ୱାର୍ଣ୍ଣିଂ ସବୁଆଡ଼େ ହେଇଗଲା, ସେମାନେ ଇସ୍ରାଏଲ ରିଫାଇଟ୍ କରୁଥିଲା, ତା ସେ ଟିକେ କମିଗଲା ରକେଟ୍ ତାଙ୍କର। ତାପରେ ସେଇ ଟାଇମ୍ରେ ଖାଇବା ପିଇବା ଆଡ଼ଜଷ୍ଟ ହେଇଗଲା ସବୁଆଡ଼ୁ, ଡ୍ରାଏ ଫ୍ରୁଟ୍ସ କିମ୍ବା ଇନଷ୍ଟାଣ୍ଟ କିଛି ଖାଇବା। ଆଉ ସେଇଦିନ ରହିଥିଲୁ। ନେକ୍ସଟ ଦିନଠୁ ସବୁବେଳେ ରହୁଥିଲୁ ସେଲ୍ଟରରେ, ବଟ୍ ଖାଲି ଯାଉଥିଲୁ ରୁମ୍କୁ। ସେଇଠି ବି ଅଛି ୱାସରୁମ୍, ସେଇଠି ବି ଆପଣ ଫ୍ରେଶ୍ ହେଇପାରିବେ, ସେଇଠି ଗାଧେଇ ପାରିବେ, ସବୁ କରିପାରିବେ। ବଟ୍ ଷ୍ଟିଲ୍ ଆମେ ମାନେ ଯାଉଥିଲୁ ଆପାର୍ଟମେଣ୍ଟକୁ ଜଷ୍ଟ 2-4-5 ମିନିଟ୍ ପାଇଁ, ଜଷ୍ଟ ଫ୍ରେଶ୍ ହେଇକି ପଳେଇ ଆସୁଥିଲୁ, that's ଇଟ୍। ବାକି କମ୍ପ୍ଲିଟଲି ସେଇ ଆମେ ସେଲ୍ଟର ହିଁ ରହୁଥିଲୁ। 4 ଦିନ ମୁଁ ସେଲ୍ଟରରେ ରହିଛି।
କେତେ ଜଣ ଲୋକ ପାଖାପାଖି ଥିଲେ ସମସ୍ତେ?
ସେଲ୍ଟରରେ ଫାର୍ଷ୍ଟ ଦିନ ତ ମୋର୍ ଦେନ୍ 60-70, ମାନେ 50 ଟୁ 70 ଏମିତି ଲୋକ ଥିଲେ। ବଟ୍ ଧୀରେ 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 କମି ଯାଉଥିଲେ। ବଟ୍ ଯେତେବେଳେ ବି ସାଇରନ୍ ବାଜିବ, ଆପଣ ସବୁ ଲୋକଙ୍କୁ ଦେଖିବେ, because ସେଇଟା ହେଉଛି ଆଲର୍ଟ, ମାନେ ଆପଣ ନିହାତି ଆସିବେ, ଯଦି ନ ଆସିବେ ଆପଣଙ୍କର ଲସ୍।
ତଥାପି କେତେ?
ଆରାଉଣ୍ଡ 50 ଟୁ 70 ଲୋକ ଆସୁଥିଲେ, ଯାଉଥିଲେ ଆଉ।
ଆଚ୍ଛା, ତା ଭିତରେ ଓଡ଼ିଆ କେତେ ଜଣ ଥିଲେ? ଆପଣ ଏକୁଟିଆ ନା ନାଇଁ ଆଉ କେତେ?
ନା, ମୁଁ ଯେଉଁଠି ରହୁଥିଲି ଆମେ ଇଣ୍ଡିଆନ୍ସ ଥିଲୁ 15 ଜଣ ଖଣ୍ଡେ ଇଣ୍ଡିଆନ୍ସ ଥିଲୁ। ସେ ଭିତରୁ ଆମେ 3 ଜଣ ଓଡ଼ିଆ, ମାନେ ଯେଉଁ ଆଜି ଆସିଲେ ସେ ଭାଇ ଆଉ ମୁଁ, because ସେ ଜଷ୍ଟ ଜଏନ୍ କରିଛନ୍ତି 20 ଡେଜ୍ ସବୁ। ଆଉ ତ ଆମେ ମିଶିକି ରହୁଥିଲୁ। ଆଉ ତ ସେମାନେ 2 ଜଣ ଆଉ ମୁଁ, ଆମେ 3 ଜଣ ଓଡ଼ିଆ ଥିଲୁ ଆମ ସେଲ୍ଟରରେ।
ସେ ମୁହୂର୍ତ୍ତରେ ସେମିତି କିଛି ଭାବନା ଆସିଥିଲା କି ଏଇ ଯୋଉ ଆଟାକ୍ ହଉଛି, ଆମ ପାଖକୁ ହୁଏତ ଆସିକି ପହଞ୍ଚି ପାରିବେ, ପହଞ୍ଚିଯିବେ କି ଟେରରିଷ୍ଟ କି କ'ଣ?
ଟ୍ରୁ, ଆସୁଥିଲା ସେଇ ମୋମେଣ୍ଟରେ। ୟେସ୍, ସେଇ ମୋମେଣ୍ଟରେ କହିବି ଆସୁଥିଲା, because ସେଇ 7 ଘଣ୍ଟା ବହୁତ ଦୁଃଖ, because ଆସୁଥିଲା ଆଉ ବହୁତ ଡର ଲାଗୁଥିଲା, because ଆମେ ଜାଣିନୁ ମାନେ କେଉଁ ହିସାବରେ କେମିତି ଆସିଛନ୍ତି ଟେରୋରିଷ୍ଟ, କେଉଁ ଜାଗାରେ ଅଛି, କେହି କାହାକୁ ମାନେ ଜଣା ନାହିଁ। ତ ସେଇଟା ହେଉଛି ଡର ଲାଗୁଥିଲା ଯେ ବାଇଚାନ୍ସ କି ଏମିତି ବି ସିଭିଲ୍ ଡ୍ରେସ୍ ଆସି, କାରଣ କାହାକୁ ଜାଣିପାରିବେନି ନା ଇଏ ଟେରୋରିଷ୍ଟ ବୋଲି ଜାଣିପାରିବେନି। ତ ସେଇଟା ହେଉଛି ଡର ଲାଗୁଥିଲା। ଆଉ ସେଇ ଡରଟା ଯେତେବେଳେ ଗଲା, ଯେତେବେଳେ ଇସ୍ରାଏଲି ଗଭର୍ଣ୍ଣମେଣ୍ଟ କହିଲେ କି ଯେ ଏଇ ବିର୍ସେବାକୁ କେହି ଏଣ୍ଟର କରିନାହାନ୍ତି, ଆମେ ଅଲରେଡ଼ି ସବୁ ବର୍ଡ଼ର କ୍ଲୋଜ୍ କରିଦେଇଛୁ, ଆଉ don't worry about infiltration, only take care about when there will be a siren। ତ ତାପରେ ଆମେ ଟିକେ ରିଲାକ୍ସେସନ୍ ହେଲା। ବଟ୍ ଅଫକୋର୍ସ ସେଇ ସିଚୁଏସନ୍ ବହୁତ ଟେନ୍ସ ଥିଲା, ବହୁତ ଲୋକ କାନ୍ଦୁଥିଲେ, ଇନକ୍ଲୁଡ଼ିଂ ସମ୍ ଇଣ୍ଡିଆନ୍ସ ଅଲସୋ। ଆଉ ସେମିତି ହିଁ ଚାଲିଥିଲା ଆଉ।
ଆଚ୍ଛା, ସେଠୁ ତାପରେ ଆସିବା ପାଇଁ ଘରକୁ କେମିତି ଫେରିବେ ବୋଲି, କେମିତି ମାନେ କେତେ ଜଲ୍ଦି ଆସିପାରିବେ ବୋଲି କ'ଣ କିଛି ପ୍ରପୋଜାଲ ଚଲେଇଥିଲେ?
ନାଇଁ, ଟୁ ବି ଅନେଷ୍ଟ ସେମିତି କିଛି ପ୍ଲାନ୍ ନଥିଲା କି କାହାର ନଥିଲା। But Indian embassy, Indian government ସବୁବେଳେ ସବୁ ଷ୍ଟୁଡେଣ୍ଟ କିମ୍ବା ସବୁ ସିଟିଜେନ୍ ଯେଉଁମାନେ ବି ବାହାରେ ଅଛନ୍ତି, ତାଙ୍କର ଅଲ୍ ଡିଟେଲ୍ସ ରଖନ୍ତି। ସେମାନେ ସବୁ ପ୍ରତ୍ୟେକ ମୁଭମେଣ୍ଟ ବି କ୍ୟାପଚର୍ କରନ୍ତି, because ସେମାନେ ସିଚୁଏସନ୍କୁ ବହୁତ ପାଖରୁ ମନିଟର କରନ୍ତି। ଆଉ Indian embassy in Tel Aviv also, ସେମାନେ ବହୁତ ହି ଭଲ, ବହୁତ ଫ୍ରେଣ୍ଡଲି, ତାଙ୍କର ବହୁତ ଇଏ ଯାଏ। ତ ସେମାନେ ଆସନ୍ତି ଇଏ କରିବା ପାଇଁ, ମନିଟର କରିବା ପାଇଁ, ଆଉ ଆମକୁ ମନିଟର କରୁଥିଲେ, ଆମ ସାଙ୍ଗରେ କଥା ହେଉଥିଲେ through mail, through WhatsApp, through group। ଆଉ ଫାଇନାଲି ସେମାନେ ପଚାରୁଥିଲେ ସିଚୁଏସନ୍ କେମିତି, ଇଏ କ'ଣ। ତାପରେ ଆମେ ସିଚୁଏସନ୍ ଜଣାଉଥିଲୁ। ତ ସେମାନେ ବହୁତ ହି ହେଲ୍ପଫୁଲ୍। ଆଉ through Indian government they decided somehow that they will evacuate those who wants to come। ତାପରେ ଷ୍ଟାର୍ଟ କଲେ Operation Sajay is a great, ଆଉ thanks to Indian government for taking care of everyone's। ତ ଏବେ ଫେଜ୍ ବାଇ ଫେଜ୍ ଆସୁଛନ୍ତି। ଆଜି ଅଲରେଡ଼ି ସେମାନେ ଏୟାରପୋର୍ଟକୁ ଆସିଲେଣି, ଆନାଦର ଫେଜ୍। ଆମେ ଫାର୍ଷ୍ଟ ଫେଜ୍, ତ ସେକେଣ୍ଡ ଫେଜ୍ ମୁଁ ଅଲରେଡ଼ି ଗ୍ରୁପ୍ରେ କଥା ହେଉଥିଲି ଏବେ। ସେମାନେ because Indian embassy କିଛି କିଛି ଲୋକଙ୍କୁ, ମାନେ ୟୁନିଭର୍ସିଟିରେ କିଛି କିଛି ରିପ୍ରେଜେଣ୍ଟେଟିଭ୍ ଥାନ୍ତି, ତ ସେ ଭିତରୁ ମୁଁ ଆମ ୟୁନିଭର୍ସିଟିର 2-4 ଜଣ ଆମେ ସାଙ୍ଗ ମିଶିକି ରିପ୍ରେଜେଣ୍ଟେଟିଭ୍ ଅଛୁ। ତ ଆମର ଗୋଟେ ଗ୍ରୁପ୍ ଅଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଅଫିସିଆଲି। ତ ଆଜି ବି ଆସି ସାରିଲେଣି, ମୁଁ ଟାଇମ୍ ଜାଣିପାରୁନି, ବଟ୍ ସେମାନେ ଅଲମୋଷ୍ଟ ସମସ୍ତେ ଏୟାରପୋର୍ଟରେ ଥିବେ। ପୁଣି ବି ଆଜି 212 ଲୋକ ପୁଣି ଆସୁଛନ୍ତି। ଆଉ ଆଜି ସକାଳୁ 6ଟା ବେଳେ ଦିଲ୍ଲୀରେ ଲ୍ୟାଣ୍ଡ କଲା।
ଦିଲ୍ଲୀରେ କେବେ ପହଞ୍ଚିଲେ? ଆଜି ହିଁ? ତାପରେ ସେଠୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସିବା ପାଇଁ?
ତାପରେ ସେଇଠୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ହେଲ୍ପ କଲେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜେଣ୍ଟସ୍ ତାଙ୍କର ଥିଲେ ସେଇଠି। ତ ଆମେ ଦେଖିଲୁ ତାଙ୍କୁ, ସୋ ସେମାନେ ଆମକୁ ଡାକିଲେ ଓଡ଼ିଆ, ଦେନ୍ ଆମକୁ ଏୟାରପୋର୍ଟରୁ ନେଇକି ଗଲେ ଓଡ଼ିଶା ଭବନ। ଓଡ଼ିଶା ଭବନରେ ଆମେ ରହିଲୁ। ସେଇଠି ସବୁ ସୁବିଧା ଥିଲା, ସେ ସବୁ ସୁବିଧା, ଖାଇବା ପିଇବା ରହିବା ସବୁ ସୁବିଧା ଥିଲା।
ଆମକୁ ନେଇକି ଗଲେ। ତାପରେ ଆମକୁ ମନିଟର କଲେ, ଆମେ ବୁକ୍ କରିଛୁ କି ନାହିଁ ଡୋମେଷ୍ଟିକ୍ ଫ୍ଲାଇଟ୍। ତାପରେ ଆମେ କହିଲୁ, ନାଇଁ, ଆମେ ଡୋମେଷ୍ଟିକ୍ ଫ୍ଲାଇଟ୍ ବୁକ୍ କରିଛୁ। ଯଦି ବୁକ୍ ନ କରିଥିଲେ ମେ ବି କରିଦେଇଥାନ୍ତେ, ବଟ୍ ଆମେ କରିଦେଇଥିଲୁ ଯେହେତୁ, ସେ କହିଲେ, ଓକେ, ଡୋମେଷ୍ଟିକ୍ ଫ୍ଲାଇଟ୍ ବୁକ୍ ହେଇଛି, ଆମେ ଆପଣଙ୍କୁ ଏକ୍ଜାକ୍ଟ ଟାଇମ୍ରେ ଛାଡ଼ିଦେବୁ ପୁଣି ଦିଲ୍ଲୀ ଏୟାରପୋର୍ଟରେ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ଆମର ରିପ୍ରେଜେଣ୍ଟେଟିଭ୍ ଥିବେ, ଯିଏ ଆପଣଙ୍କୁ ରିସିଭ୍ କରିବେ। ତାପରେ ଆମେ ଆସିଲୁ ପୁଣି 4:30 ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଏୟାର ଏସିଆରେ। ତାପରେ ପହଞ୍ଚିଲୁ ଏଇଠି ଆରାଉଣ୍ଡ 7ଟା ବେଳେ। ଆଉ ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ଇନସାଇଡ଼୍ ଥିଲେ, ଆଉ ସେ ଆମକୁ ରିସିଭ୍ କଲେ ଆଉ କଥା ହେଲେ, ପଚାରିଲେ ସବୁ ଜିନିଷ। ଦେନ୍ ଆମକୁ ଦେନ୍ ପଳେଇ ଆସିଲୁ ଆଉ ବାହାରକୁ।
ଯେତେବେଳେ ଭୁବନେଶ୍ୱର ମାଟି ଛୁଇଁଥିଲେ, ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ, ସେତେବେଳେ କେତେ ଖୁସି ଫିଲ୍ ହେଇଥିଲା ନା ପ୍ରଥମେ ଦିଲ୍ଲୀ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ଅଧିକ ଖୁସି ହେଇଥିଲା?
ଟୁ ବି ଅନେଷ୍ଟ, ସବୁବେଳେ ନିଜ ଜାଗା ହିଁ ନିଜ ଜାଗା। ଭୁବନେଶ୍ୱର ଆସିବ ମାନେ ଯେତିକି ଖୁସି ସେତିକି ଦିଲ୍ଲୀରେ ନଥିବ। ବଟ୍ ଆପଣ ଯେତେବେଳେ, ଆମେ ଯେତେବେଳେ ବୋର୍ଡ଼ କରିଦେଲୁ, 10 ମିନିଟ୍ ପରେ ଜାଣି ଯାଇଥିଲୁ ଯେ ଏଭ୍ରିଥିଙ୍ଗ is okay, ଆଉ କିଛି ଡେଞ୍ଜରିୟସ୍ ନାହିଁ କି ଆଉ କୌଣସି ମିସାଇଲ୍ସ ଆସିଲେ ବି ଆମେ ଅଲରେଡ଼ି ପାର ହେଇଯାଇଛୁ ସେଇ ଜାଗା। ଆଉ ଦିଲ୍ଲୀରେ ଆସିକି ବି ଖୁସି ହେଲି, କିନ୍ତୁ ଭୁବନେଶ୍ୱରରେ ଆସିକି ଆହୁରି ବହୁତ ଖୁସି, because ଆମ ଜାଗା, ଆମ ମାଟି, ତ ଅଫକୋର୍ସ ମୁଁ ବହୁତ ଖୁସି। ଆଉ
ଏଇ ଆଟାକ୍ ସମୟରେ ଘରୁ କେତେ କଲ୍ ଯାଇଥିଲା?
ଘରୁ କଲ୍ ଯାଇଥିଲା। ସବୁବେଳେ ମନିଟର କରୁଥିଲେ ଘରେ, ବଟ୍ ମୋ ଘରେ ବୁଝନ୍ତି ଆଉ ଜାଣିପାରନ୍ତି ସବୁ। ତାଙ୍କୁ କହୁଥିଲି ସବୁ ଜିନିଷ, ଆଉ ସେମାନେ ବି ଜାଣିଛନ୍ତି ସବୁ ସିଚୁଏସନ୍ସ। ତ ଏମିତି କିଛି ୱରିଡ୍ସ ବହୁତ କହୁନଥିଲେ ମୋତେ କିଛି। ସେ କହୁଥିଲେ ଟୁ ମାନେ ଟେକ୍ କେୟାର ନେ, ଆଉ ଯଦି ଇଣ୍ଡିଆନ୍ ଏମ୍ବାସି ସାଙ୍ଗରେ ସବୁବେଳେ କନେକ୍ଟେଡ଼ ଥା, ସେମାନେ ଯାହା କହିବେ। ଆଉ Indian Embassy one of the best helping agency in the world, I think. Like, they are continuously monitoring each and every day. ମାନେ ଆମେ ମେଲ୍ ଆସୁଥିଲା ଆମକୁ 2:30, 3ଟା ବେଳେ ରାତିରେ, ତାମାନେ ସେମାନେ ଶୋଉନାହାନ୍ତି, that means ସେଇଆ। ତ ଅଫକୋର୍ସ ସେମାନେ ବହୁତ ହାର୍ଡ଼ୱାର୍କ କରୁଥିଲେ। ଯାହା ଆମେ କଥା ହେଉଥିଲୁ ସାଙ୍ଗ ସାଙ୍ଗରେ ବି, ସେମାନେ ରାତି ଆମକୁ 3ଟା ବେଳେ, 3:30, 4ଟା, ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଯେଉଁ ମେଲ୍ ଆସୁଥିଲା ଫିଲ୍ କରିବା ପାଇଁ, କନଫର୍ମେସନ୍ସ ପାଇଁ, ତ ଅଫକୋର୍ସ ସେମାନେ ଶୋଇନଥିବେ, I Hope.
ଯେ ତା ଭିତରେ ଘରୁ କେତେ ମାନେ ମା କିମ୍ବା ବାପା ଭିଡ଼ିଓ କଲିଂରେ ଯୋଉ କଥା ହବା କେତେ ସମୟ?
କହୁଥିଲେ ଭିଡ଼ିଓ କଲିଂ କରିବା ପାଇଁ, ବଟ୍ ମୁଁ ଭିଡ଼ିଓ କଲିଂ କରେ ଯେତେବେଳେ ସିଚୁଏସନ୍ ଟିକେ ନର୍ମାଲ୍ ଥାଏ। ଆଉ ସେଇ ଟାଇମ୍ରେ ଆକ୍ଚୁଆଲି କ'ଣ ହେଇଛି, ବହୁତ ନେକ୍ସଟ ନ୍ୟୁଜ୍ ଗୁଡ଼ାକ ବି ଫେକ୍ଲି ଆସିଛି, ତ ସେମାନେ ବହୁତ ଡରି ଯାଇଥିଲେ କି ଯେ ସେମାନେ ଭାବୁଥିଲେ କି ଏଇଠି ଇସ୍ରାଏଲରେ ଏମିତି ହେଉଛି, ଯେଉଁଠି ମୁଁ ଲୋକ ଆମେ ଯେଉଁଠି ଅଛୁ, ବଟ୍ ସେମିତି କିଛି ହେଉନଥିଲା। ବଟ୍ ଆମେ ସେଫ୍ ହାଉସ୍ରେ ଥିଲୁ। ଯାହା ବି ଇଣ୍ଟେନ୍ସ ୱାର୍ ହେଉଛି ସବୁ ଗାଜା ବର୍ଡ଼ରରେ, ଗାଜା ବର୍ଡ଼ରର ସେପଟେ, ମାନେ ଇସ୍ରାଏଲର ଟେରିଟୋରି ଭିତରେ କିଛି ହେଉନି, ତାଙ୍କର ହିଁ ହେଉଛି। ତ ତାକୁ ବୁଝାଉଥିଲି ଟ୍ରାଏ କରିବା ପାଇଁ, ବଟ୍ ସେମାନେ ବୁଝିଥିଲେ ଆଉ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବୁଝିଥିଲେ। ଆଉ
ଆଜି ଭୁବନେଶ୍ୱରରେ ପହଞ୍ଚିଲା ପରେ କିଛି ଘର ଲୋକଙ୍କୁ କଥା
ଆସିଥିଲେ, ହଁ, ମୋ ଦାଦା ଆସିଥିଲେ ନେବା ପାଇଁ ଏୟାରପୋର୍ଟକୁ। ସେଇଠି ଭୁବନେଶ୍ୱରରେ ରୁହନ୍ତି, ତ ସେ ଆସିଥିଲେ ନେବା ପାଇଁ। ମୋର ଭାଇ ଆସିଥିଲା, ସେ ସମରେ ପଢ଼େ, ତ ଖୁସି ହେଲେ। ଆଉ ଯେହେତୁ ସେ ପାଖରେ ଅଛନ୍ତି ଏଇଠି, ଯେହେତୁ ରିସିଭ୍ କଲେ, ଦେନ୍ ଆଉ
ଆଚ୍ଛା, ଆପଣଙ୍କ ସହିତ ସେଠି ଆଉ ଜଣେ ଯୋଉ ରହୁଥିଲେ, ଯୋଉ ଭାଇ ଜଣକ ରହୁଥିଲେ, ତାଙ୍କ ସହିତ ତାଙ୍କ ୱାଇଫ ବି ବୋଧ ହୁଏ ରହୁଥିଲେ।
ଆଜ୍ଞା।
ତାଙ୍କର ବି ମାନେ ଏଇ ଯୋଉ ଘଟଣାକୁ ନେଇକି କୋଉଠି ନା କୋଉଠି ଗୋଟେ ସ୍ତ୍ରୀ ଲୋକ ନିହାତି ଭାବରେ ତ ଅଧିକ ଡରିଥିବେ ସେ ବି।
ଅଫକୋର୍ସ ସେମାନେ ଡରିଥିଲେ, because ଏଇଥିପାଇଁ କି ସେମାନେ ଜଷ୍ଟ 20 ଦିନ ହେଲା ଯାଇଛନ୍ତି। ସେମାନେ ନ୍ୟୁଲି ଜଏନ୍ କରିଛନ୍ତି ପୋଷ୍ଟ ଡକ୍ ପୋଜିସନ୍ସ। ସେ ଇଭେଞ୍ଚୁଆଲି ସେ ମୋ ଡିପାର୍ଟମେଣ୍ଟରେ ଜଏନ୍ କରିଛନ୍ତି। ତ ମୁଁ ଯେହେତୁ ସେ ଓଡ଼ିଆ, ଆମେ କନେକ୍ଟେଡ଼ ମାନେ ମୁଁ ତ ଚିହ୍ନି ନଥିଲି, ବଟ୍ ସେ ଆସୁଛନ୍ତି ଯେହେତୁ ଜାଣିଲେ, ମୋତେ ଇନଫର୍ମେସନ୍ ଆସିଲା ୟୁନିଭର୍ସିଟିରୁ ଯେ ମୋ ଡିପାର୍ଟମେଣ୍ଟରୁ କିଛି ଜଣେ ଓଡ଼ିଆ ଆସୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ତ ମୁଁ ସେ ଥ୍ରୁରୁ ଜାଣିଥିଲି। ଆଉ ଆମେ ସେଇ 20 ଦିନ ଭିତରେ ବହୁତ ଭଲସେ ମିଶି ଯାଇଥିଲୁ, ପୁରା ସାଙ୍ଗ, ଗୋଟେ ଟାଇପ୍ ଅଫ୍ ଫ୍ୟାମିଲି। ଆଉ ଫର୍ଚୁନେଟଲି ମୋର ଆପାର୍ଟମେଣ୍ଟ ଆଉ ତାଙ୍କ ଆପାର୍ଟମେଣ୍ଟ ଦୁଇ ଜଣ ପୁରା ପାଖରେ ହିଁ, ଆଉ ଆମେ ଗୋଟେ ସେଲ୍ଟରରେ ହିଁ ଥିଲୁ, ସେୟାର କଲୁ। ଯେତେବେଳେ ଫାର୍ଷ୍ଟ ଦିନ ସାଇରନ୍ ବାଜିଲା, ସେମାନେ ଜାଣିନଥିଲେ ଯେ ଏଇଟା କ'ଣ, because ସେମାନେ ନୂଆ ନୂଆ ଯାଇଥିଲେ, ଟାଇମ୍ ଟେକିଂ ଥିଲା, ତାଙ୍କୁ ବୁଝେଇବା, ସବୁଙ୍କ ଓରିଏଣ୍ଟେସନ୍ ସବୁ ବାକି ଥିଲା। ତ ମୁଁ ତାଙ୍କୁ ଡାକିଲି ଶୀଘ୍ର କି ମାନେ ଗୋଟେ ହିଣ୍ଟ ଦେଲି, ସେମାନେ ୱିଣ୍ଡୋରୁ ଦେଖୁଥିଲେ ଯେ ତଳକୁ ଆସ ଶୀଘ୍ର। ତାପରେ ସେମାନେ ଆସିଲେ, ତାପରେ ସାଙ୍ଗରେ ଗଲୁ, ତାଙ୍କୁ ବୁଝେଇଲି। ଅଫକୋର୍ସ ସେମାନେ ଡରି ଯାଇଥିଲେ, ଥରୁଥିଲେ, ତାଙ୍କ ଘରୁ ବହୁତ କଲ୍ ଆସୁଥିଲା, ବଟ୍ ଆମେ ବହୁତ ବୁଝେଇଲୁ ତାଙ୍କୁ, because ସେମାନେ ନୂଆ ଯାଇଥିଲେ। ବଟ୍ ଷ୍ଟିଲ୍ ସିଚୁଏସନ୍ସ କଣ୍ଟ୍ରୋଲକୁ ଆସିଲା, ତାପରେ ସେମାନେ ବି ଖୁସି, ଏବେ ସେମାନେ ଘରେ ଅଛନ୍ତି। ଆଉ
ଆଚ୍ଛା, ଯୋଉଦିନ ଆଟାକ୍ ହଉଥିଲା ସେଦିନ ଯେତେବେଳେ ଏଇ ଯୋଉ ସାଉଣ୍ଡ ଶୁଣିକି ରାତି ଟାଇମ୍ ଥିବ, ତେଣୁ କରିକି ତା ଭିତରେ ୱିଣ୍ଡୋ ବାହାରକୁ ଆସିକି କ'ଣ ହେଲା କ'ଣ ନାହିଁ, ଯଦି ମିସାଇଲ୍ ଆସୁଥିଲା ତାର ବି କିଛି ଭିଡ଼ିଓ କରୁଥିଲେ?
ନା, ଆକ୍ଚୁଆଲି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, କେହି ଭିଡ଼ିଓ କରିପାରିବେନି। ଯଦି କରିବେ ନିଜ ରିସ୍କ, ବଟ୍ କେହି କରନ୍ତିନି, ମୂର୍ଖ କାମ କେହି କରନ୍ତିନି। ବଟ୍ ସେଲ୍ଟର ହାଉସ୍ ଏମିତି ବନାଯାଇଥାଏ, ସେଇଠି ଝରକା ନଥାଏ। ଝରକା ଯଦି ହେବ
ନାଇଁ, ଯୋଉଠି ଯେତେବେଳେ ଆପଣ ଯୋଉ ଘରେ ରହୁଥିଲେ, ଯୋଉ ଆପାର୍ଟମେଣ୍ଟରେ?
ହଁ, ଆପାର୍ଟମେଣ୍ଟ ମାନେ ଆମେ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଆପାର୍ଟମେଣ୍ଟ ଟିକେ ଦୂର ଅଛି ଆଉ ସେଲ୍ଟର ଆପଣ ଦୌଡ଼ିକି ଯିବେ ନା, ତ ଦୌଡ଼ିକି ଗଲେ ଆପଣ ଅବଭିୟସଲି ଗୋଟେ ମାନେ ମିସାଇଲ୍ ଯଦି ଉପରେ ଆସୁଥିବ, ଆପଣ ଲାଇଟ୍ ଜାଣିପାରିବେ, ମାନେ ଏଇଟା ଆସୁଛି। ଆଉ ଯେତେବେଳେ ଇଣ୍ଟରସେପସନ୍ ହେବ, ସେତେବେଳେ ବହୁତ ଜୋରରେ ଆବାଜ ଶୁଣିବେ, ସେତେବେଳେ ଦେଖିପାରିବେ।
ସେମିତି ବଙ୍କର ଯାହାର ତଳେ ଅଛି, ଆମର ବଙ୍କର ତଳେ ଥିଲା, ଅଣ୍ଡରଗ୍ରାଉଣ୍ଡ ଥିଲା, ତ ଆମେ ଏତିକି ଜାଣିପାରୁନଥିଲୁ। ବଟ୍ ଦେଖିଛୁ, ଲାଇଭ୍ ବହୁତ ଦେଖିଛୁ। ବଟ୍ ଯେଉଁମାନଙ୍କର ବଙ୍କର ଏମିତି ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋରରେ ବି ଥାଏ, ତ ସେମାନେ ଝରକାରେ ଆରାମସେ ଦେଖିପାରନ୍ତି, ଏମିତି କିଛି ପ୍ରୋବ୍ଲେମ୍ ନୁହଁ। ବଟ୍ ଅଫକୋର୍ସ ମୁଁ ବି ଦେଖିଛି ବହୁତ ଲାଇଭ୍, ଏଇଥର ବହୁତ ଦେଖିଛି, because ଏଇଥର ସେମାନେ ଏକାଥରକେ ଶହ ଶହ ଆସୁଥିଲା ସେଇ ପର୍ଟିକୁଲାର ଗୋଟେ ରିଜନ୍କୁ, ତ ଦେଖିଛି ଆଉ ଲାଇଭ୍।
ଗୋଟେ କେବେ ଲାଇଫରେ ଏମିତି କେବେ ସିଚୁଏସନ୍ ଭାବିଥିଲେ, ଯେଉଁ ଆଟାକିଂ କି ଆପଣ କେବେ ଶୁଣିଥିବେ, ଟିଭିରୁ ଦେଖିଥିବେ, କିନ୍ତୁ ଲାଇଫରେ ଏମିତି ଗୋଟେ ଫିଲ୍ କରିବା?
କେବେ ଫିଲ୍ କରିନଥିଲି। ମୁଁ ଜାଣିଥିଲି ଇସ୍ରାଏଲ ଏସବୁ ପାଲେଷ୍ଟାଇନ୍ସ କନଫ୍ଲିକ୍ଟ ହୁଏ, ତାପରେ ଆଗରୁ ବି ଏକ୍ସପିରିଏନ୍ସ କରିଛି ଦୁଇଥର, ବଟ୍ ସେଇଟା ଏତେ ବହୁତ ସେ ଲେସ୍ କହିଲେ ଚଳିବ। ବଟ୍ ଏଇଥର ଅନଏକ୍ସପେକ୍ଟେଡ଼ ଆଉ ବହୁତ ମାନେ ଭୟଙ୍କର ହେଇଥିଲା, ଆଉ ମାନେ ସ୍ପେଶାଲି ସଟରଡେ ମର୍ଣ୍ଣିଂ ସେଇଟା ହେଉଛି ତାଙ୍କ ଇଭିନ୍ ଇସ୍ରାଏଲ ବି କହୁଛି ହୋଲ୍ 75 ଇୟର୍ସରେ ସେମାନେ କେବେ ବି ଏକ୍ସପିରିଏନ୍ସ କରିନାହାନ୍ତି। ଆଫ୍ଟର ତାଙ୍କର ହୋଲୋକଷ୍ଟ କୁହନ୍ତି, ହୋଲୋକଷ୍ଟ ଯେତେବେଳେ ଏମିତି ବହୁତ ମରିଥିଲେ, ଯେମିତି ଆମର 26/11 ଯେମିତି ହେଇଥିଲା ସେଇ ଟାଇପ୍ର। ଆଉ ତ ତାଙ୍କର ସେତିକି ପର୍ଯ୍ୟନ୍ତ 75 ବର୍ଷ ହେଲାଣି କେହି ଏତିକି ନମ୍ବର ଅଫ୍ ଲୋକ, 1200 ଏବେ କ୍ଲେମ୍ କରୁଛନ୍ତି 1200 ଲୋକ ଡେଥ୍ କରିଛନ୍ତି ବୋଲି। 1200 ମୁଁ ଆସିବା ପର୍ଯ୍ୟନ୍ତ, ଆଜି ବଢ଼ି ବି ଯାଇଥିବ ମୁଁ ଜାଣିନି, ବଟ୍ 1200 କେବେ ବି ହେଇନଥିଲା। ତାଙ୍କ ପାଇଁ 1200 is a huge amount. ଆଉ ସେମାନେ ଇସ୍ରାଏଲି କେବେ ବି ସେନ୍ସେସନାଲ୍ ନୁହଁ, ସେମାନେ ଇଣ୍ଡିଆନ୍ ଭଳିଆ ମାନେ ଇମୋସନାଲ୍ ନୁହଁ, ସେମାନେ ଡାଇରେକ୍ଟ ଫାଇଟ୍ ବ୍ୟାକ୍ କରିବେ। ଆଉ I Hope ସେମାନେ ୱିନ୍ କରିବେ ଆଉ ନିହାତି ପିସ୍ ଆସିବ। ଆଉ ମୋତେ ଲାଗୁନି ବହୁତ ଦିନ ବି ଯିବ, within very short time period they will succeed for sure.
ତାହେଲେ ଆପଣ ପୁଣି ଏଠୁ ଭୁବନେଶ୍ୱରରୁ ପୁଣି ଥରେ ଇସ୍ରାଏଲକୁ ରିଟର୍ନ କରିବେ?
Yes, if the situation will come very good, like I will get informed by my supervisor and university, I will go for sure.
ଆଉ ଗୋଟେ କଥା କି ୟା ଭିତରେ ଏଇ ଯୋଉ କମ୍ୟୁନିକେସନ ରହେ, ଏ ଯୋଉ ଆଟାକିଂ ହବା ଆଉ ସେଠିକାର ଯୋଉ ସିଚୁଏସନ୍ ଆପଣ ଦେଖିଥିଲେ, କିନ୍ତୁ ବାହାରକୁ ଯାଇକି କେବେ ଦେଖିଥିଲେ କି କ'ଣ ହେଇଛି, ଯୋଉ ଜାଗାରେ ମିସାଇଲ୍ସ ପଡ଼ିଥିଲା ସେ ଯୋଉ ଲୋକେସନ କେମିତି କ'ଣ ହେଇଛି, ସେ ପାଖକୁ କେବେ ଯାଇଥିଲେ ତା ଭିତରେ?
ନାଇଁ, ଆମ ସେଇଟା ହେଉଛି ଫର୍ଚୁନେଟ୍ କଥା କି ମିସାଇଲ୍ସ ପଡ଼େନି, ବହୁତ ରେୟାର ପଡ଼େ। ଆଉ ଯେଉଁ ରେୟାର ଯଦି ପଡ଼ିଗଲା, ଆଉ ଯଦି ଆପଣଙ୍କ ଗୋଟେ ପପୁଲେସନ୍ସ ଅଛି ଯେଉଁ ଜାଗାରେ ଆଉ ପଡ଼ିଲା, ଦେନ୍ ମାନେ ଲୋକ ମରିବେ। ଆଉ ଯଦି କେହି ନାହାନ୍ତି ଆଉ ଯଦି ପଡ଼ିଲା, ଦେନ୍ ପ୍ରପର୍ଟି ଡେଷ୍ଟ୍ରୟ ହେବ। ଆଉ ସେମିତି କିଛି ହୋଇନି, ମାନେ ବିରସେବା ହୋଲ୍ ମାନେ ବହୁତ ବଡ଼ ସିଟି, ବଟ୍ ଷ୍ଟିଲ୍ ଗୋଟେ ବି ପଡ଼ିନି। ବଟ୍ ଯେଉଁ ଉପରେ ଯେଉଁ ଇଣ୍ଟରସେପସନ୍ ହୁଏ, ଯେଉଁ ତାର ସିଟ୍ ଗୁଡ଼ାକ ସେଇଟା ପଡ଼ିଥାଏ ତ ଦେଖାଯାଏ, ମାନେ ଲଙ୍ଗ ଲଙ୍ଗ ମେଟାଲ ଆଉ ଗୁଡ଼ାକ ଦେଖିପାରିବେ କମନଲି, because 100ଟା ଯଦି ଫାଟିବ ଅଫକୋର୍ସ 10ଟା ପଡ଼ିବ ତଳେ, ତ ଦେଖିପାରିବେ। ବଟ୍ ଭିଡ଼ିଓ ଫଟୋସରେ ଅଫକୋର୍ସ ଦେଖିଛି, ମାନେ ପୁରା ଲାଇଭ୍ କେଉଁ ସାଙ୍ଗ ସେଣ୍ଡ କରିଦେବ।
ଯେତେବେଳେ ଫ୍ଲାଇଟ୍ରେ ଫାଷ୍ଟ ବସିଥିଲେ, ଫ୍ଲାଇଟ୍ରୁ ଉଡ଼ିକି ଆସିଲାକୁ ସେତେବେଳେ ବି ଆପଣ ତ ୱିଣ୍ଡୋ ବାହାରକୁ ଦେଖୁଥିବେ କି କ'ଣ ହେଇଛି କି କୋଉ ଜାଗା?
ହୁଁ। ଫ୍ଲାଇଟ୍ର ୱିଣ୍ଡୋରେ ତ ଦେଖାଯିବନି, ଆମେ ରାତିରେ ହିଁ ବୋର୍ଡ଼ କଲୁ। ବଟ୍ ସିଚୁଏସନ୍ ଟେନ୍ସ ଥିଲା, ମାନେ ଆପଣ ଦେଖିପାରିବେନି, ଅନୟୁଜୁଆଲ୍ ଡେ ଭଳିଆ। ମାନେ ଇସ୍ରାଏଲ ଏମିତି କଣ୍ଟ୍ରି, ଯଦି ତାଙ୍କ କଣ୍ଟ୍ରି ଯଦି କିଛି ପ୍ରୋବ୍ଲେମେଟିକ୍ରେ ପଡ଼େ, ଦେନ୍ ଯେକୌଣସି ପୋଜିସନ୍ସରେ ବି ଥାଆନ୍ତୁ, ଯେ ପ୍ରଫେସର ଥାଆନ୍ତୁ, ବ୍ୟାଙ୍କ ମ୍ୟାନେଜର ଥାଆନ୍ତୁ, କିଛି ନାହିଁ, because ସେମାନେ ଅଲ୍ ଟ୍ରେଣ୍ଡ ଆର୍ମି, ତ ସେମାନେ ଆର୍ମିକୁ ଜଏନ୍ କରନ୍ତି ଆଜ୍ ସୁନ୍ ଏଜ୍ ପସିବୁଲ୍।
କେବେ ମାନେ କୋଉ ଦିନ ରାତିରେ ଆପଣ ବସିଥିଲେ, କୋଉ ଦିନ ସେଠି ଫ୍ଲାଇଟ୍ରେ କୋଉ ଦିନ ବସିଲେ ଆଉ ଏଠି କୋଉ ଦିନ ଆସିକି?
ଆମେ ଆସିଲୁ କାଲି ରାତି, ମାନେ ଆମ ଗୁରୁବାର ରାତି ଆମେ ଆସିଲୁ, ଶୁକ୍ରବାର ଦିନ ଆଜି।
ମାନେ ଗୋଟେ ଦିନ ଲାଗିଲା ପହଞ୍ଚିବାକୁ।
ଗୋଟେ ଦିନ, ହଁ, 6 ଘଣ୍ଟା, 6 ଘଣ୍ଟା ଫ୍ଲାଇଟ୍। ଆମେ 10ଟା ବେଳେ ବୋର୍ଡ଼ିଂ କଲୁ ଆଉ 6ଟା ବେଳେ ପହଞ୍ଚିଗଲୁ, ତ 6-7 ଘଣ୍ଟା।
କିନ୍ତୁ ଏଇ ଯୋଉ ମେମୋରି, ଏଇଟା ଗୋଟେ life time memory ହେଇକି ରହିଛି।
ଲାଇଫ୍ ଟାଇମ୍ ବୋଲି ସେମାନେ ବି କ୍ଲେମ୍ କରୁଛନ୍ତି ଆଉ କହୁଛନ୍ତି, ଯେହେତୁ ମୁଁ ବି କହୁଛି, because ମୁଁ ବି କେବେ ଲାଇଫ୍ରେ ଏକ୍ସପିରିଏନ୍ସ କରିନି, ଫାର୍ଷ୍ଟ ଟାଇମ୍ କରିଛି। ଆଉ ବହୁତ ବଡ଼ କଥା, ଆଉ ସବୁବେଳେ ମେମୋରେବୁଲ୍ ହେଇକି ରହିବ ଆଉ।
ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ କି ଇସ୍ରାଏଲରେ ଯେଉଁ ଆଟାକିଂ ଚାଲିଛି ଆଉ କିଭଳି ଭାବରେ ସେଦିନ ମୁହୂର୍ତ୍ତ ଥିଲା, ସେଦିନ ରାତି ଥିଲା, ତାପରେ କେମିତି ସେ ସମୟ କଟେଇଥିଲେ, ନିଜେ ଅନୁଭବ କରିଥିବା ଏ ଭାଇ ଜଣକ, ଯିଏକି ବର୍ତ୍ତମାନ ଓଡ଼ିଆ ପୁଅ ପୁଣି ଆମ ଓଡ଼ିଶାକୁ ଫେରି ଆସିଛନ୍ତି। ତେବେ ଖୁବ୍ ଶୀଘ୍ର ଇସ୍ରାଏଲରେ ଯେଉଁ ଆଟାକ୍ ଚାଲିଛି ନିହାତି ଭାବରେ ଶେଷ ହେବ ଆଉ ପୁଣି ଥରେ ସିଏ ତାଙ୍କ ନିଜ କର୍ମସ୍ଥଳୀକୁ ଫେରିଯିବେ, ଏହା ହିଁ ତାଙ୍କର ଆଶା ଭରସା। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.